ଏଇନା ଟିନା, ଏ ତେଲଟାକୁ ନେଇକି ସିଡ଼ିରେ ଢାଳିଦବ।
କାହିଁକି?
ତତେ ଯେମିତି କହିଲି ତମେ ଦି ଜଣ ସେମିତି କରିବ।
ରୁହ, ତମେ ଗୋଟେ କାମ କର, ତମ ଟାଇ ନେଇ ଆସ ଆଉ ମୁଁ ତଳକୁ ଯାଉଛି, ଫୋନ୍ ରିସିଭ୍ କରିଦେବି।
ମୁଁ ଜାଣିଥିଲି ତେଜ, ତମେ ମୋତେ ଅଟକେଇବା ପାଇଁ ଯେମିତି ହେଲେ ଆସିବ। ଇଏ କ'ଣ?
ତମେ ଦେଇଥିବା ଧୋକା ମୁଁ ଏବେ ଯାଏ ଭୁଲିନି ତ୍ରିନାଲି। ହଁ, ଏକଥା ସତ ଯେ ମୁଁ ତମକୁ ଅଟକେଇଲି, ତମକୁ ଘରକୁ ନେଇକି ଆସିଲି, କିନ୍ତୁ ଏସବୁ ମୁଁ ଆମର ଭଲ ପାଇବା ପାଇଁ କରିନି, ମୋ ବାପାଙ୍କ ପାଇଁ କରିଛି ଆଉ ମୋ ଘର ଲୋକଙ୍କ ଖୁସି ପାଇଁ କରିଛି।
ହେଲେ ମତେ ଲାଗିଲା ଯେ ତମେ ମୋତେ କ୍ଷମା କରିଦେଲ।
ମୁଁ ଯେତେ ଚେଷ୍ଟା କଲେ ବି ତମେ ଦେଇଥିବା ଧୋକାକୁ ଭୁଲି ପାରୁନି ତ୍ରିନାଲି, କାହିଁକି ନା ତମେ ଏମିତି କରିବ ବୋଲି ମୁଁ କେବେ ବି ଭାବିନଥିଲି। ତମେ ଟଙ୍କା ପାଇଁ ମତେ ବାହା ହେଇଛ ନା? ତମେ ସେତେବେଳେ କ'ଣ କହିଥିଲ? ତମେ ଯାହାକୁ ବାହା ହବ ତମକୁ ରାଣୀ କରିକି ରଖିବ, ଘର, ଗାଡ଼ି, ପ୍ରପର୍ଟି, ବ୍ୟାଙ୍କ ବାଲାନ୍ସ, ଚାକର ଚାକରାଣୀ କୋଉଥିରେ ଅଭାବ ରହିବନି, ଏହା ନା? ଏହା କହିଥିଲ ନା ତମେ? ଠିକ ଅଛି, ଏ ଘରେ ମୁଁ ତମକୁ ରାଣୀ କରିକି ରଖିବି, ଦୁନିଆର ସବୁ ସୁଖ ଦେବି, ତମକୁ ଜୀବନରେ କୌଣସି ଅଭାବ ହବନି, ଦୁନିଆର ସବୁ ଜିନିଷ ଯୋଉଟା ବି ପଇସାରେ କିଣି ହବ ସେଇଟା କିଣିକି ଆଣିକି ତମ ପାଦ ତଳେ ଥୋଇଦେବି, କିନ୍ତୁ ତା ବଦଳରେ ତମକୁ ମତେ ଗୋଟେ ହେଲ୍ପ କରିବାକୁ ପଡ଼ିବ। ମୋ ଘର ଲୋକଙ୍କ ସାମ୍ନାରେ ତମକୁ ନାଟକ କରିବାକୁ ପଡ଼ିବ ଯେ ଆମ ଦି ଜଣଙ୍କ ଭିତରେ ସବୁ କିଛି ଠିକ ଅଛି। କୁହ, ରାଜି?
ଏମିତି କଲେ ଯଦି ମୁଁ ତମ ପାଖରେ ରହିପାରିବି, ତାହେଲେ ମୁଁ ନିଶ୍ଚୟ ନାଟକ କରିବି।
ୟାକୁ କିସ୍ କର।
କ'ଣ ହେଲା ତମର? କ୍ରିଷ୍ଣା, ତୁମେ ଠିକ୍ ଅଛ ନା? ତମେ ରୁହ, ମୁଁ ସାଙ୍ଗେ ସାଙ୍ଗେ ତ୍ରିନାଲି ଦିଦିଙ୍କୁ ଡାକିକି ଆଣୁଛି।
ନାଇଁ କାର୍ତ୍ତିକ, ତମେ ଦିଦିକି ଡାକନି, ସେ ଅଯଥାରେ ଟେନସନ୍ ହେଇଯିବେ। ତମେ ପ୍ଲିଜ୍ ଟିକେ ଡକ୍ଟରକୁ ଖାଲି କଲ୍ କର, ପ୍ଲିଜ୍।
ତମେ ଆଗେ ବସ, ବସ ତମେ।
ତମେ ହିଁ ତ କହିଥିଲ ଦୁନିଆର ସବୁ ଖୁସି ଦବ ବୋଲି। ମୁଁ ତ ଆଉ କିଛି ବି ମାଗୁନି, ବାସ୍ ଏତିକି ଚାହୁଁଛି ଯେ ତମେ ଏଠି ଶୁଅ।
ମୁଁ କହିଥିଲି ଯେ ଯୋଉ ସବୁ ଜିନିଷ ଟଙ୍କାରେ କିଣି ହବ ସେସବୁ ଆଣିକି ତମକୁ ଦେବି, କିନ୍ତୁ ମୋ ଭଲ ପାଇବା ଏତେ ଶସ୍ତା ନୁହଁ କି ତାକୁ କିଣି ହବନି, ବୁଝିଲ?
କ'ଣ କିଛି ଶୁଭୁନି ଭିତରେ, ସେମାନଙ୍କ ଭିତରେ କ'ଣ ଚାଲିଛି ତ କିଛି ବୁଝା ପଡ଼ୁନି। ତାଙ୍କର କ'ଣ ଚାଲିଛି ମୋତେ ଜାଣିବାକୁ ହବ। ମୋତେ ଯେମିତି ହେଲେ ସବୁ ଜାଣିବାକୁ ପଡ଼ିବ। କବାଟ ବାଡ଼େଇବି?
ମୁଁ ତାକୁ ମୋ ଭଲ ପାଇବାରେ କିଣି।
କବାଟ ବାଡ଼େଇ ଦେଉଛି। ସରି, ଏତେ ରାତିରେ ତମ ସ୍ୱାମୀ ସ୍ତ୍ରୀଙ୍କୁ ଡିଷ୍ଟର୍ବ କଲି। ଆକ୍ଚୁଆଲି ମୋତେ କିଛି ଦରକାର ଥିଲା। ହଁ, ମୁଁ ବୋଧେ ସଲ୍ଟା ତୋ ରୁମ୍ରେ ରଖିଦେଇଛି। ମୁଁ ସେଟା ନିଜେ ଯାଇକି ନେଇ ଆସିବି।
ହଁ ମା, ନେଇ ଯାଅ।
କ'ଣ ହେଲା ମା, ଆପଣ ଅଟକି ଗଲେ କାହିଁକି? ନିଅନ୍ତୁ, ଆପଣଙ୍କ ସଲ୍ ନିଅନ୍ତୁ।
ହଁ, ମୋ ନା ଏବେ ମନେ ପଡ଼ିଲା, ସଲ୍ଟା ବୋଧେ ମୋ ରୁମ୍ରେ ଛାଡ଼ି ଦେଇକି ଆସିଛି। ମୁଁ ନା ଆଜିକାଲି କ'ଣ ହେଉଛି ସବୁ ଭୁଲି ଯାଉଛି।
ଡକ୍ଟର, କ୍ରିଷିକା ଠିକ୍ ଅଛନ୍ତି ନା? I mean, ତାଙ୍କର କିଛି ଅସୁବିଧା ହେଇନି ତ?
ହଁ, ସବୁ ଠିକ୍ ଅଛି। ଏଇଟା ଫଲ୍ସ ପେନ୍ ଥିଲା। ପ୍ରେଗନେନ୍ସି ଟାଇମ୍ରେ ଏମିତି ବେଳେବେଳେ ହୁଏ, ହେଲେ ତମେ ଟେନସନ୍ ନିଅନି କ୍ରିଷିକା, ବାସ୍ ତମେ ନିଜର କେୟାର ନିଅ।
Thank you doctor, ଆପଣ ଏତେ କମ୍ ସମୟରେ ଆସି ପହଞ୍ଚିଲେ।
ଆଚ୍ଛା, ତମ ଭଉଣୀ କେମିତି ଅଛନ୍ତି?
ମୋ ଭଉଣୀ? ଆପଣ କାହା କଥା କହୁଛନ୍ତି?
ତ୍ରିନାଲି, ସେ ବି ଆମ ହସ୍ପିଟାଲ ଆସିଥିଲେ ନା?
ହଁ, ତାଙ୍କ ପେଟରେ ଥିବା ଷ୍ଟୋନ୍ ଟ୍ରିଟମେଣ୍ଟ ପାଇଁ ସେ ଯାଇଥିଲେ ନା?
ଷ୍ଟୋନ୍? ନା ନା, ତାଙ୍କ ଟ୍ରିଟମେଣ୍ଟ ତ ଡକ୍ଟର ଶୀତଲ କରିଥିଲେ। କିଛି ଗୋଟେ ବଡ଼ ଅପରେସନ୍ ଥିଲା, ନହେଲେ ଡକ୍ଟର ଶୀତଲ ସେ କେସ୍ କେବେ ବି ହ୍ୟାଣ୍ଡେଲ୍ କରିନଥାନ୍ତେ। ତମେ ହୁଏତ ଭୁଲ ଭାବୁଛ କ୍ରିଷିକା। ଡକ୍ଟର ଶୀତଲ ହେଉଛନ୍ତି ଜଣେ ଗାଇନୋକୋଲୋଜିଷ୍ଟ, ସେ କେବେ ବି କିଡନୀ ଷ୍ଟୋନ୍ ଅପରେସନ୍ କରନ୍ତିନି।
ତା ମାନେ କ'ଣ ଦିଦି କିଛି ଅପରେସନ୍ କରେଇଛନ୍ତି? ହେଲେ ସିଏ କିଏ ଅପରେସନ୍ କରେଇଛନ୍ତି ସେ କଥା ମୋତେ ଜାଣିବାକୁ ହବ। ମ୍ୟାଡ଼ାମ୍, ମୁଁ କାଲି ଆପଣଙ୍କ ହସ୍ପିଟାଲକୁ ଯିବି। ଆପଣ ଡକ୍ଟର ଶୀତଲଙ୍କ ପାଖରୁ ମୋ ଦିଦିଙ୍କର ଟ୍ରିଟମେଣ୍ଟ ଫାଇଲ୍ ବାହାର କରିକି ରଖିଦେବେ ପ୍ଲିଜ୍।
ଠିକ୍ ଅଛି, ମୁଁ ଏବେ ଆସୁଛି, ବହୁତ ଲେଟ୍ ହେଇଗଲାଣି।
ହେଲେ କ୍ରିଷିକା, ତମେ ସେ ଫାଇଲ୍ ଆଣିକି କ'ଣ କରିବ?
ତମେ ଦିଦିଙ୍କୁ ଭଲସେ ଜାଣିନ କାର୍ତ୍ତିକ। ଏମିତି ହେଇପାରେ ଯେ ତାଙ୍କୁ ଗୋଟେ ବହୁତ ବଡ଼ ରୋଗ ହେଇଥିବ ଆଉ ସେ ଇଏ ବିଷୟରେ ଆମକୁ ଲୁଚଉଥିବେ। ଦିଦି, ତମେ ଏକୁଟିଆ କାହିଁକି ରୋଷେଇ କରୁଛ? ରୁହ, ମୁଁ ବି ଆଜି ତମକୁ ହେଲ୍ପ କରିଦେବି।
ଆରେ, ଆଜି ସୂର୍ଯ୍ୟ କୋଉ ପଟେ ଉଦୟ ହେଇଛନ୍ତି? ତୁ ଖାଇବା ବନେଇବା ପାଇଁ ଆସିଛୁ ଯେ?
ନାଇଁ, ମାନେ ମୁଁ ତ ବାସ୍ ଏମିତି ଆଜି ମୁଁ ତମକୁ ହେଲ୍ପ କରିବା ପାଇଁ ଚାହୁଁଛି।
ଏ କଥା ତ ସତ।
ଆମେ ଦି ଜଣ ଯଦି ଅଲଗା ନୁହେଁ, ତା ମାନେ ଆମ ଦି ଜଣ ପରସ୍ପରକୁ କିଛି କଥା ଲୁଚେଇବା ବି କଥା ନୁହେଁ, ଏଇଆ ନା?
ତୁ କିଛି କଥା ମୋତେ ଲୁଚଉଛୁ କି? ସତ କହ, କ'ଣ ଲୁଚଉଛୁ କହ। କ୍ରିଷିକା, ତୋର କିଛି ହେଇଛି କି? ତୋର କିଛି ଅସୁବିଧା ହେଇନି ତ?
ନାଇଁ ଦିଦି, ତମେ ବ୍ୟସ୍ତ ହୁଅନି, ତମେ ଧୈର୍ଯ୍ୟ ଧର। ମୁଁ କିଛି କଥା ଲୁଚେଇନି କି ମୋର କିଛି ହେଇନି। ମୁଁ କେବଳ ଏତିକି ଜାଣିବାକୁ ଚାହୁଁଥିଲି ଯେ ତମେ ମୋତେ କେଉଁ କଥା ଲୁଚେଇନ ତ? ଯେମିତି ସମ୍ପର୍କରେ କିଛି ଅସୁବିଧା ଚାଲିଥିଲେ କି ମେଡ଼ିକାଲ ଇସ୍ୟୁଜ୍, ତମେ ମୋତେ କେଉଁ କଥା ଲୁଚଉନ ତ?
ମୋର ଆଉ ତେଜସ୍ଙ୍କ ଭିତରେ ଥିବା ସମ୍ପର୍କ ବିଷୟରେ କ୍ରିଷିକାର ସନ୍ଦେହ ହେଇନି ତ? ଆରେ ନାଇଁ ତ, ମୁଁ ତୋତେ କିଛି ବି କଥା ଲୁଚଉନି। ଦେଖ ନା, ମୁଁ ତେଜସ୍ଙ୍କ ପାଇଁ କେତେ ଯତ୍ନରେ ଟିଫିନ୍ ପ୍ୟାକ୍ କରୁଛି। ତୁ ବି ମୋତେ ଟିକେ ହେଲ୍ପ କରିଦେ।
ଭାବିଥିଲି ତମେ ମୋତେ କିଛି ନା କିଛି କଥା କହିବ, ମିଛ କହିପାରିବନି ମୋତେ। ହେଲେ ନା, ତମେ ମୋତେ ସତ କଥା କହିଲନି, ପୁଣି ଲୁଚେଇଲ। ଠିକ୍ ଅଛି, କିଛି ଅସୁବିଧା ନାହିଁ। ତମେ ମୋତେ ସେ କଥା କହିବାକୁ ଚାହୁଁନ ତ, କିନ୍ତୁ ମୁଁ ସେ ସତ କଥା ନିଶ୍ଚୟ ଜାଣିବି, ନିଜେ ସେ ସତ ଖୋଜିକି ବାହାର କରିବି।
ଏଇନା ଟିନା, ନେ ଏ ତେଲଟା ନେଇକି ସିଡ଼ିରେ ଢାଳିଦେବ, ହେଲା?
କାହିଁକି?
କାହିଁକି ନା ମୁଁ ଚାହୁଁଛି ତ୍ରିନାଲି କିଛି ଦିନ ବେଡ୍ ରେଷ୍ଟ ନେଉ, ନହେଲେ ଦେଖୁନୁ ଦିନ ରାତି କେମିତି କାମ କରୁଛି, ରେଷ୍ଟ ନେଉଛି ସେ। ତତେ ଯେମିତି କହିଲି ତମେ ଦି ଜଣ ସେମିତି କରିବ, ହେଲା? ନେ, ହଁ।
ଲାଗୁଛି ସମସ୍ତେ ନିଜ ନିଜ ରୁମ୍ରେ ଅଛନ୍ତି। ମତେ ହିଁ ଫୋନ୍ ଉଠେଇବାକୁ ପଡ଼ିବ।
ତ୍ରିନାଲି, ରୁହ। ତମେ ଗୋଟେ କାମ କର, ତମ ଟାଇ ନେଇ ଆସ ଆଉ ବାପାଙ୍କ ସାମ୍ନାରେ ମୋତେ ଟାଇ ପିନ୍ଧେଇଦେବ। ମୁଁ ତଳକୁ ଯାଉଛି, ଫୋନ୍ ରିସିଭ୍ କରିଦେବି। ଓକେ?
ଭଗବାନ, ଏବେ ତ ତେଜସ୍ ତଳକୁ ଗଳି ପଡ଼ିବ। କ'ଣ କରିବି? ଫୋନ୍ ଅଫ୍ କରେ ଫୋନ୍। ଆରେ ହଁ ରେ, ଶୀଘ୍ର।
ତେଜ, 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 ତମେ ଠିକ ଅଛ ନା? ତେଜ!
କ'ଣ କଲୁ ତୁ ବାପାକୁ? ହଁ, ଯା ଏଠୁ।
ମା, ତୁମେ କ'ଣ କରୁଛ? ତ୍ରିନାଲିଙ୍କର କୋଉଠି ଭୁଲ ରହିଲା? ସେ ତ କିଛି ବି କରିନାହାନ୍ତି। ମୁଁ ତଳକୁ ଫୋନ୍ ରିସିଭ୍ କରିବା ପାଇଁ ଆସିଥିଲି, ସିଡ଼ିରେ ତେଲ ପଡ଼ିଥିଲା, ମୋ ଗୋଡ଼ ଖସିଗଲା, ମୁଁ ତଳେ ପଡ଼ିଗଲି। ଏଥିରେ ତ୍ରିନାଲିଙ୍କ ଭୁଲ କୋଉଠି ରହିଲା?
ତେଲ ସିଡ଼ିରେ କିଏ ପକେଇଲା?
ଆପଣ ଭୁଲିଗଲେ କି ଆଣ୍ଟି?
ମଲେକ, ମଲେକ, ଶୀଘ୍ର ଶୀଘ୍ର ଫୋନ କର, ଡକ୍ଟରକୁ ଫୋନ କର। ଏବେ ତାକୁ ନେଇ ହସ୍ପିଟାଲ ଯିବାକୁ ପଡ଼ିବ। ଫୋନ କର ଶୀଘ୍ର।
ଆରେ ଏଇନା ନା, ଆରେ ଅନେଇଛ କଣ? ଆରେ ଉଠାଅ ତାକୁ, ଆମେ ତାକୁ ହସ୍ପିଟାଲ ନେଇକି ଯିବା। ଆରେ ଉଠାଅ, ଉଠାଅ।
ଉଠ ଉଠ, ଚାଲ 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 ଚାଲ, ଆମେ ଯିବା, ଚାଲ ଚାଲ। କଣ ହେଲା?
ତ୍ରିନାଲିଙ୍କ ମୁଣ୍ଡରେ ବି ବାଜିଛି, ତାଙ୍କୁ ବି ହସ୍ପିଟାଲ ନେଇକି ଚାଲ।
ହଁ ଯେ, ତା କଥା ଆମେ ପରେ ବୁଝିବା। ତୁ ବେଶୀ ଜୋରରେ ପଡ଼ିଛୁ ନା, ତତେ ବେଶୀ କଷ୍ଟ ହଉଥିବ। ତୁ ଚାଲୁ ଚାଲ।
ନାଇଁ ମା, ନାଇଁ, ତ୍ରିନାଲି ନଗଲେ ମୁଁ ବି ଯିବିନି।
ଏମାନଙ୍କୁ ପରସ୍ପର ଠାରୁ ଯେତେ ଦୂରେଇବାକୁ ଚେଷ୍ଟା କରୁଛି, ସେମାନେ ସେତେ ମିଶି ଯାଉଛନ୍ତି।
ମ୍ୟାଡାମ, ମୋତେ ଲାଗୁଛି ଇଏ ଦି ଜଣଙ୍କର ଜନ୍ମ ଜନ୍ମାନ୍ତରର ଅତୁଟ ବନ୍ଧନ, ଯାହାକୁ କିଏ ଚାହିଁଲେ ବି କେବେ ବି ଭାଙ୍ଗି ପାରିବେନି।
ଇଏ ନାଇଁ, ମୁଁ କ'ଣ କହୁଥିଲି କି ବୋଧେ ତେଜସ୍ ବାବାଙ୍କର ହାତ ଗୋଡ଼ ଭାଙ୍ଗି ଯାଇଥିବ, ଆମକୁ ଯାଇକି ଦେଖିବା ଦରକାର। ଚାଲନ୍ତୁ ଚାଲନ୍ତୁ,
ଚାଲ ଶୀଘ୍ର। ତେଜସ୍।
ଇଏ କ'ଣ? ମୋ ଗୋଡ଼ ଏତେ ଜୋରେ ମୋଡ଼ି ହେଇକି ପ୍ଲାଷ୍ଟର ହେଇଛି, ତଥାପି ମୁଁ ପାଟି କରୁନି, ଆଉ ତମେ ଏତିକିରେ ଏତେ ଜୋରେ ପାଟି କରୁଛ।
ବହୁତ କଷ୍ଟ ହଉଛି।
ଦେଖ, ଫୁଙ୍କି ଦଉଛି।
ହେଇଗଲା।
ହଁ।
ଏବେ ଆମେ ଘରକୁ ଯିବା ତ?
ଆଜ୍ଞା।